କଣ୍ଟାବାଞ୍ଜି ଜେଲରଙ୍କ ଭାଇରାଲ ଅଡିଓକୁ ନେଇ ଏବେ ହଇଚଇ। ସ୍ଥାନୀୟ ଅଞ୍ଚଳରେ ଜଣେ ସାମ୍ବାଦିକଙ୍କର ମୁଣ୍ଡ ଜୀବନ୍ତ ବା ମୃତ ଅବସ୍ଥାରେ ଆଣି ଦେବାକୁ ଜଣେ ଦଲାଲଙ୍କୁ କହୁଛନ୍ତି ଜେଲର। ଏହାପରେ ସାମ୍ବାଦିକ ଜଣକ ଥାନାରେ ଏତଲା ଦେବା ସହିତ ନିଜ ସୁରକ୍ଷା ମାଗିଛନ୍ତି। ତେଣେ ଜେଲର ନିଜ ଅଡିଓ ବାର୍ତ୍ତାଳାପକୁ ସ୍ୱୀକାର କରିଥିବା ବେଳେ ଏହା ଥଟ୍ଟା ମଜାରେ ବୋଲି କହିଛନ୍ତି। ଏଣେ ଘଟଣାର ତଦନ୍ତ କରି 2 ଦିନ ଭିତରେ ରିପୋର୍ଟ ଦେବାକୁ ସମ୍ବଲପୁର ଜେଲ୍ ଡିଆଇଜିଙ୍କୁ ଆସିଛି ନିର୍ଦ୍ଦେଶ। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କାହା ମୁଣ୍ଡ ମାଗୁଥିଲେ? ଅଡିଓ ଭାଇରାଲ ହେବା ପରେ ଏବେ ଯେଉଁ ପ୍ରତିକ୍ରିୟା ଜେଲର ନିଜେ ଦେଇଛନ୍ତି, ଇଏ ଭାରି ହାସ୍ୟାସ୍ପଦ କଥା। କହୁଛନ୍ତି ସେ ମୋର ଜଣେ ସମ୍ପର୍କୀୟ ଭାଇ ହେବ, ତାଙ୍କ ସହିତ ମୁଁ ଥଟ୍ଟା ମଜାରେ କଥା ହେଉଥିଲି, ମାଛ ମୁଣ୍ଡ ମାଗୁଥିଲି। ଇଏ ପୁରା ଘଟଣାକୁ ହାସ୍ୟାସ୍ପଦ କଲା ଭଳି ଇଙ୍ଗିତ ଦେଉଛି ବା ଇଏ ପ୍ରତିକ୍ରିୟା।
ଉଦିତ, ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ଏ ଅଡ଼ିଓ ପାଇଥିଲୁ ଏବଂ ଅଡ଼ିଓ ଶୁଣିଲା ପରେ ଆମକୁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲୁ ଯେ କାହା ମୁଣ୍ଡ ମାଗୁଛନ୍ତି। କିନ୍ତୁ ସନ୍ଧ୍ୟାରେ ଯେତେବେଳେ ଥାନାରେ ଅଭିଯୋଗ କରାଗଲା ଏବଂ ମାମଲା ରୁଜୁ ହେଲା, ତାପରେ ଜଣାପଡ଼ିଗଲା ଯେ ଘଟଣା କ'ଣ, କାହା ମୁଣ୍ଡ ମାଗୁଥିଲେ ଜେଲର ମ୍ୟାଡ଼ାମ। ଜେଲର ମ୍ୟାଡ଼ାମକୁ ସାମ୍ବାଦିକଙ୍କ ମୁଣ୍ଡ ଦରକାର ଥିଲା ଏବଂ ସେ କହୁଥିଲେ ଜିନ୍ଦା ୟା ମୁର୍ଦା ମେରେ କୋ ସିର୍ ଚାହିଏ। ସେ ତାପରେ ମୁଣ୍ଡ ଆଣିକି ଦେବା ପାଇଁ ପ୍ରମୋଦ ବେହେରା ଯେଉଁ ଦଲାଲ, ତା ସହିତ ଆଲୋଚନା କଲାବେଳେ ବାରମ୍ବାର କହୁଥିଲେ। ଏବଂ 5.5 ମିନିଟ୍ର ଏ ଯେଉଁ ଅଡ଼ିଓ ଆପଣ ଦେଖିବେ, ଭାଇ ସହିତ ଏଭଳି କଥାବାର୍ତ୍ତା କରି ହୁଏ ନାହିଁ। ଏଭଳି କିଛି ଅଡ଼ିଓରେ କଥାବାର୍ତ୍ତା ଅଛି ଯାହା ପ୍ରସାରଣ ଯୋଗ୍ୟ ନୁହେଁ। ତ ଏଥିରୁ କେବେ ବି ମଧ୍ୟ ବିଶ୍ୱାସ କରାଯାଇ ନପାରେ ଯେ ଭାଇ ଭଉଣୀର ସମ୍ପର୍କରେ ଏଭଳି କଥାବାର୍ତ୍ତା କରନ୍ତି, ଯାହା ପ୍ରସାରଣ ଯୋଗ୍ୟ ନୁହେଁ। ତେଣୁ ଆମେ ଯାହା ପ୍ରସାରଣ କରୁଛୁ କେବଳ ମ୍ୟାଡ଼ାମ ଯେଉଁ ମୁଣ୍ଡ ମାଗିଛନ୍ତି ଏବଂ ଯେଉଁ ବ୍ୟକ୍ତିଗତ ସ୍ତରରେ କଥାବାର୍ତ୍ତା ହେଇଛନ୍ତି, ଅନ୍ୟ କଥାବାର୍ତ୍ତା ହେଇଛନ୍ତି, ଅଶ୍ଳୀଳ ବାର୍ତ୍ତାରେ କଥାବାର୍ତ୍ତା ହେଇଛନ୍ତି, ଭାଇ ଭଉଣୀ ଏ କଥାବାର୍ତ୍ତା ହୁଅନ୍ତି ନାହିଁ, ପ୍ରଥମ କଥା। ତାପରେ ଯଦି ଆଉ ଗୋଟେ ଅଡ଼ିଓ ସାମ୍ନାକୁ ଆସିଥିଲା, ଇଏ ତ ଭିଡ଼ିଓ ସହିତ ଅଡ଼ିଓ ଆସିଥିଲା, ଆଉ ଗୋଟେ ଅଡ଼ିଓ ସାମ୍ନାକୁ ଆସିଥିଲା ଯିଏ ଅଭିଯୋଗକାରୀ ଥିଲେ ନିମାଇ ଚରଣ ମହତ, ସେ ତାଙ୍କ ଅଡ଼ିଓ ଆସିଥିଲା ଏବଂ ସମାନ ଦଲାଲ କଥା ହେଉଥିଲେ ପ୍ରମୋଦ ବେହେରା। ସିଏ ତାଙ୍କୁ କହୁଥିଲେ 2 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା ଆଉ ମ୍ୟାଡ଼ାମକୁ ବଞ୍ଚେଇବା ପାଇଁ। ଏଇଠି ଜିନିଷ ହେଉଛି ଯେ ମ୍ୟାଡ଼ାମକୁ କ'ଣ ପାଇଁ ବଞ୍ଚେଇବେ, ମ୍ୟାଡ଼ାମଙ୍କର ଦୋଷ କ'ଣ ଥିଲା, ସେ ଗୁପ୍ତ ରହସ୍ୟ ଟିକକ କ'ଣ? ଇଏ ତ ଆଜି ସକାଳୁ ଧରିକି ସନ୍ଧ୍ୟା ପର୍ଯ୍ୟନ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଗୁପ୍ତ ରହସ୍ୟ କର। କାରଣ କଣ୍ଟାବାଞ୍ଜିର କଳାକାରନାମା, ଜେଲର କଳାକାରନାମା ସମସ୍ତଙ୍କୁ ଜଣା। ଡିସେମ୍ବର 20 2022 ମସିହାରେ ଆପଣ ଦେଖୁଛନ୍ତି, ଏବେ ଏକ୍ସକ୍ଲୁସିଭ ଭିଡ଼ିଓ ଆପଣ ଓଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଡିଆଇଜି ସମ୍ବଲପୁର କୁଳମଣି ବେହେରା କଣ୍ଟାବାଞ୍ଜି ଜେଲରେ ପହଞ୍ଚି ସାରିଛନ୍ତି ଘଟଣାର ତଦନ୍ତ କରିବା ପାଇଁ। କାରଣ ଉପର ମହଲରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଡିଆଇଜି ଜେଲକୁ ଆସିବେ ବୋଲି କୁହାଯାଇଥିଲା 24 ଘଣ୍ଟା ଭିତରେ। ମାତ୍ର 2-4 ଘଣ୍ଟା ଭିତରେ ସମ୍ବଲପୁରରୁ ଡିଆଇଜି କୁଳମଣି ବେହେରା ଆସିକି କଣ୍ଟାବାଞ୍ଜି ଜେଲରେ ପହଞ୍ଚିଛନ୍ତି ତଦନ୍ତ ପାଇଁ। ଇଏ ଏକ୍ସକ୍ଲୁସିଭ ଭିଡ଼ିଓ ଓଟିଭିରେ ଦେଖିପାରୁଛନ୍ତି ଯେ କୁଳମଣି ବେହେରା ଯେ ସମ୍ବଲପୁର ଡିଆଇଜି ଜେଲ୍, ସେ ଆସିକି କଣ୍ଟାବାଞ୍ଜି ଜେଲରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇସାରିଛି। ଉଦିତ, ଅନ୍ୟ ପ୍ରସଙ୍ଗ ହେଲା ଯେ ମୁଁ ଯେମିତି କହୁଥିଲି, ଡିସେମ୍ବର 20 2022 ମସିହା ଗୋବିନ୍ଦ ସାହୁର ମୃତ୍ୟୁ ଯେଉଁ ହୋଇଥିଲା, ଯିଏ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ଏକମାତ୍ର ଅଭିଯୁକ୍ତ ଥିଲେ, ସନ୍ଦେହଜନକ ମୃତ୍ୟୁ, ସେ ସମୟରେ ମଧ୍ୟ ଆଲୋଚନା ହେଇଥିଲା ଯେ କାଠଗଣ୍ଡି କିଭଳି ଭାବରେ ବାହାରକୁ ଗଲା। କାରଣ ଜେଲରେ ଆପଣ ଯଦି ଗୋଟେ ଛୁଞ୍ଚି ଏବଂ ସୂତା ବି ଭିତରକୁ ନେବେ ତାହେଲେ ସେ ତଦାରଖ ହେଇକି ଯାଏ। ତ ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା। ଏବଂ ଏଥରର ଏଇ ଯେଉଁ ଡିଲ୍, ଏ ଡିଲ୍ ନା ଜଣେ ମୁଣ୍ଡ ମାଗୁଛି, ଜଣେ ଟଙ୍କା ମାଗୁଛି, ସେ ଡିଲ୍ ହେଉଥିଲା। ସେ ଡିଲ୍ର କାରଣ ଥିଲା ବାହାରୁ କିଭଳି ଭାବରେ, ମାନେ ବାହାରୁ କିଭଳି ଭାବରେ ଯେଉଁଥିରେ ମାନେ ଅଭିଯୋଗ କରାଯାଏ, ଯେଉଁ ଜିନିଷ ଯିବା କଥା ନୁହଁ, ସେ କିଭଳି ଭାବରେ ଜେଲ୍ ଭିତରକୁ ଯାଉଥିଲା। ତ ଇଏ ଥିଲା ମୁଦ୍ଦା। ଏବଂ ସେ ମୁଦ୍ଦାରେ ବୋଧେ ଯିଏ ଅଭିଯୋଗକାରୀ ତାଙ୍କ ପାଖରେ କିଛି ତଥ୍ୟ ଅଛି, କିଛି ସୂଚନା ଅଛି, କିଛି ଭିଡ଼ିଓ, କିଛି ଅଡ଼ିଓ ଅଛି, ଯେଉଁଥିରେ ମ୍ୟାଡ଼ାମକୁ ଭୟ ହେଉଛି। ମ୍ୟାଡ଼ାମ ପ୍ରମୋଦ ବେହେରାକୁ ଲଗେଇଥିଲେ ତାର ମୁଣ୍ଡ ମୋତେ ଆଣିଦିଅ। ପ୍ରମୋଦ ବେହେରା ତାଙ୍କ ସହିତ କଥା ହେଇଥିଲେ, ଆସନ୍ତୁ ଡିଲ୍ କରିବା। ସିଏ ଡିମାଣ୍ଡ କରୁଥିଲେ 2 ଲକ୍ଷ ଟଙ୍କା। ଗୋଟେ ଜେଲ୍ ଭିତରେ ଯଦି ଏଭଳି ଡିଲ୍ ହୁଏ ତାହେଲେ ଜେଲ୍
ମନୋରଞ୍ଜନ, ଇଏ ଭାଇରାଲ ଅଡିଓ ଇଏ ଗୋଟିଏ ମାତ୍ର ବା ୱାନ୍ ଅଫ୍ the evidence କୁହାଯିବ ବା ଗୋଟିଏ ମାତ୍ର ତଥ୍ୟ ବାହାରକୁ ଆସିଛି ଯେଉଁଥିରେ କି ଜଣାପଡ଼ୁଛି କି କିଛି ଡିଲ୍ ହେଇଛି। କିନ୍ତୁ ଏହା ପୂର୍ବରୁ ଏଭଳି ଅନେକ କାର୍ଯ୍ୟ ହେଇଥାଇପାରେ। କାରଣ ଡିସେମ୍ବର 2020ରେ ଯେଉଁ ଘଟଣା ଘଟିଲା, ଗୋବିନ୍ଦ ସାହୁର ଯେଉଁଭଳି ଭାବରେ ମୃତ୍ୟୁ ହେଲା, ଆତ୍ମହତ୍ୟା କରାଗଲା ବୋଲି କୁହାଗଲା, କିନ୍ତୁ ତାପରେ ତଦନ୍ତ ସଠିକ୍ ମାତ୍ରାରେ ହେଇପାରିନଥିଲା ବୋଧହୁଏ। ଯେଉଁ ଯେଉଁ କାରଣକୁ ଇଙ୍ଗିତ କରାଯାଉଥିଲା ସେହି ସମୟରେ, ଏଇ କାରଣରେ କାହିଁକି ତ୍ରୁଟି ଆସିଲା ବା ଏଇ ଦିଗରେ ଜେଲ୍ କର୍ତ୍ତୃପକ୍ଷ କାହିଁକି ତ୍ରୁଟି କରିଥିଲେ, ଏସବୁର ଖୋଳତାଡ଼ ବୋଧହୁଏ ଠିକ୍ ଭାବରେ ହେଇନଥିଲା, ଯାହାପରେ ପୁଣି ଇଏ ଆଉ ଗୋଟେ ଡିଲ୍ ସାମ୍ନାକୁ ଆସିଛି।
ଉଦିତ, ଦେଖନ୍ତୁ, ସେ ସମୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଡିସେମ୍ବର 20 2022 ମସିହାରେ ଯେତେବେଳେ ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ଆତ୍ମହତ୍ୟା ବୋଲି କୁହାଯାଇଥିଲା, ତାର ଦିନେ 2 ଦିନ ପୂର୍ବରୁ ମଧ୍ୟ ଜେଲ୍ ଡିଆଇଜି କଣ୍ଟାବାଞ୍ଜି ଜେଲକୁ ଯାଇଥିଲେ କିଛି ଅଭିଯୋଗ ପାଇକି। ଯଦି ସେତେବେଳେ ସେ ପଦକ୍ଷେପ ନେଇଥାନ୍ତେ, ହୁଏତ ଏ ଦୁର୍ଘଟଣାକୁ ଏଡ଼ାଇ ଯାଇ ପାରିଥାନ୍ତେ। କିନ୍ତୁ ସେତେବେଳେ ନ ନେଲେ, ତାପରେ ନ ନେଲେ, ଯାହାଫଳରେ ବର୍ତ୍ତମାନ ଅଡ଼ିଓ ଭିଡ଼ିଓ ଏବେ ମାର୍କେଟରେ ଭାଇରାଲ ହେଇଛି।
ଏବଂ ଖୋଦ୍ ଜେଲର ମ୍ୟାଡ଼ାମ କହୁଛନ୍ତି ମୋତେ ମୁଣ୍ଡ ଦରକାର। ଆପଣ ଯେମିତି ପ୍ରଥମରୁ ପଚାରୁଥିଲେ, ଏବେ ଜେଲର ମ୍ୟାଡ଼ାମ ପ୍ରତିକ୍ରିୟାରେ କହୁଛନ୍ତି ମୁଁ ମାଛ ମୁଣ୍ଡ ଆଣିବା ପାଇଁ କହିଥିଲି। ଠିକ୍, ମାଛ ମୁଣ୍ଡ ଜିନ୍ଦା ଏବଂ ମୁର୍ଦା ଆଣିବା ପାଇଁ କହିଥିଲେ। ଏବଂ ସେ ତାଙ୍କର ମାନେ ପୁରୁଷତ୍ୱରେ ମଧ୍ୟ ପ୍ରଶ୍ନ ପଚାରିଲେ, ତମ କ'ଣ ପୁରୁଷତ୍ୱ ତମର ଅଛି ଯଦି ମୁଣ୍ଡ ଆଣି ନ ପାରିବ? ମାଛ ମୁଣ୍ଡ ଆଣିବାରେ କ'ଣ ଆପଣଙ୍କୁ ଆପଣଙ୍କର ଚେଷ୍ଟିଟି, ପ୍ୟୁରିଟି, କ୍ରେଡିବିଲିଟି ବା ଆପଣଙ୍କର ଯେଉଁ କେପାସିଟି ଆର ପରୀକ୍ଷା ଦେବାକୁ ପଡ଼େ? ଯଦି ଦେବାକୁ ପଡ଼େ, ତାହେଲେ ଜେଲର ମ୍ୟାଡ଼ାମ ଏଇଟା ବି ପ୍ରତିକ୍ରିୟାରେ କହିଛନ୍ତି ଯେ ମୋତେ 2 ଲକ୍ଷ ଟଙ୍କା ମାଗୁଥିଲେ, ମାଛ ମୁଣ୍ଡ ପାଇଁ 2 ଲକ୍ଷ ଟଙ୍କା ମାଗୁଥିଲେ। ଆପଣ ଯେମିତି କହୁଥିଲେ ହାସ୍ୟାସ୍ପଦ, ଇଏ ହାସ୍ୟାସ୍ପଦ କଥା। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଜେଲର କଥା, ଯୋଉଠି ଅନେକ ବିଚାରାଧୀନ କଏଦୀ ଏବଂ ଇନମେଟ୍ସ ରହୁଛନ୍ତି। ଆକୁ ଠିକ ଢଙ୍ଗରେ ତଦନ୍ତ କରିବା କଥା।
ଅଡିଓ ଭାଇରାଲ ହେବା ପରେ ଜେଲରଙ୍କର ପ୍ରତିକ୍ରିୟା ହୁଏତ ହାସ୍ୟାସ୍ପଦ ହେଇପାରେ ମନୋରଞ୍ଜନ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି କି ଆ ପଛରେ ଗୋଟେ ବଡ଼ ଧରଣର ଡିଲ୍ ଥାଇପାରେ ଏବଂ ଡିଲ୍ କୋଉଥିପାଇଁ ହେଉଥିଲା, କୋଉ କାରଣ ପାଇଁ ଡିଲ୍ ହେଉଥିଲା, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ଏବଂ ସେ ବାବଦରେ ତଦନ୍ତରେ ସାମ୍ନାକୁ ଆସିବା ଦରକାର। ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ।